ଯାଦବ କୂଳ ବା ଯଦୁ କୂଳର ଶ୍ରେଷ୍ଠ ଦାୟାଦ ହେଉଛନ୍ତି ଶ୍ରୀକୃଷ୍ଣ। କେବଳ ଯେ ନିଜ ବଂଶ ପରମ୍ପରାକୁ ସେ ବଜାୟ ରଖିଛନ୍ତି ତାହା ନୁହେଁ, ନିଜ ମନ ମଧ୍ୟରେ ତାଙ୍କର ଗୋପୀମାନଙ୍କ ପ୍ରତି, ତାଙ୍କର ରାଧିକାଙ୍କ ପ୍ରତି ଅନନ୍ତ ପ୍ରେମ। ସେ ପ୍ରେମର କୌଣସି ପଟାନ୍ତର ନାହିଁ, ସେ ପ୍ରେମର କୌଣସି ତୁଳନା ନାହିଁ। ପ୍ରେମ ସବୁବେଳେ ଶାଶ୍ୱତ, ଚିରନ୍ତନ। ତେଣୁ ଯଦି ଆମେ ଜଗନ୍ନାଥଙ୍କୁ ଦେଖିବା, କେବଳ ଜଗନ୍ନାଥ କିଏ ନା ସିଏ ହେଉଛନ୍ତି ରାଧା କୃଷ୍ଣଙ୍କର ମିଳିତ ତନୁ। ସେ ରତ୍ନ ମଣ୍ଡପ ଉପରେ ଜଗନ୍ନାଥ ରାଧାଙ୍କୁ ନିଜ ଭିତରେ ଧାରଣ କରି ବସିଛନ୍ତି ଏବଂ ସେଇଥିପାଇଁ କୁହାଯାଏ ଶ୍ରୀମନ୍ଦିର ହେଉଛନ୍ତି ବା ଶ୍ରୀକ୍ଷେତ୍ର ହେଉଛନ୍ତି ନିତ୍ୟ ବୈକୁଣ୍ଠ। କେବଳ ସେ ପ୍ରେମର ପରିଭାଷାକୁ ଏ ଜନସମାଜରେ ବୁଝେଇ ଦେବା ପାଇଁ ମହାପ୍ରଭୁ ପ୍ରତ୍ୟେକ ବର୍ଷ ରଥ ଚଢ଼ିକିରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ସେଠି ଆଡ଼ପ ମଣ୍ଡପରେ ଅବସ୍ଥାନ କରିଥାନ୍ତି ଏବଂ ଶ୍ରୀ ରାଧିକାଙ୍କ ସହିତ ନିତ୍ୟ ରାସ କରିଥାନ୍ତି। ସେ ରାସ ହେଉଛି ମହାରାସ। ସେ ରାସର ଆନନ୍ଦକୁ ଯେ ଉପଲବ୍ଧି କରିଛି, ତାଙ୍କୁ ଯେ ଦର୍ଶନ କରିଛି, ସେ ପ୍ରକୃତରେ ଜାଣିଛି ସେ ରାସରେ କେତେ କେତେ ରସ ଅଛି। ସେଇଥିପାଇଁ ତ ମହାପ୍ରଭୁ ସେ ମହାରାସର ରସକୁ ଆସ୍ୱାଦନ କରିବା ପାଇଁ ଧାଇଁ ଯାଇଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର।
ଜୟ ଯଦୁ ନନ୍ଦନ, ରାଧିକା ପ୍ରାଣ ବଲ୍ଲଭ ହେ ବଂଶୀ ବଦନ। ଜୟ ଜଗଦୀଶ ହରେ ହେ, ଜୟ ଜଗଦୀଶ ହରେ, ଜୟ ଯଦୁ ନନ୍ଦନ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଆହେ ଚିନ୍ତାମଣି ପ୍ରଭୁ ଦୀନବନ୍ଧୁ ମୁକୁନ୍ଦ।